ପ୍ରବାଦ ଶୁଣିବାକୁ ମିଳିଥାଏ, ଭଗବାନଙ୍କର ଅବତାର ପରଶୁରାମ ସରମୁନରେ ମାଙ୍କର ଶ୍ରୀଅଙ୍ଗକୁ ନିର୍ମାଣ କରିଥିଲେ ବୋଲି ସରମୁନରୁ ସାରଳା, ଏ ପ୍ରକାର ପ୍ରବାଦ ଶୁଣିବାକୁ ମିଳିଥାଏ। ଏବଂ ଦ୍ୱିତୀୟ, ମା ହେଉଛନ୍ତି ଅଷ୍ଟଭୁଜା ମହିଷମର୍ଦ୍ଦିନୀ ଦୁର୍ଗା। ମା ନିଜ ଦକ୍ଷିଣ ଉର୍ଦ୍ଧ୍ୱ ହସ୍ତରେ ତ୍ରିଶୂଳ ଧାରଣ କରିଛନ୍ତି ଏବଂ ଦକ୍ଷିଣ ଅନ୍ୟ ତିନି ଗୋଟି ହସ୍ତରେ ଖଡ଼ଗ, ଧନୁ ଏବଂ ଢାଲ। ଇଏ ଗଲା ଦକ୍ଷିଣ ପଟର।
ଅଷ୍ଟମ ଶତାବ୍ଦୀରେ ଆମର ଯୋଉ ବୈତାଳ ମନ୍ଦିର ଭୁବନେଶ୍ୱରରେ ଅଛି, ସେଠି ମଧ୍ୟ ସମାନ ରୂପ ଦେଖିବାକୁ ମିଳେ। କିନ୍ତୁ ମାଙ୍କର ନିମ୍ନ ଯୋଉ ବାମ ଭାଗ, ଶାରଳା ମା ଧରିଛନ୍ତି ଘଣ୍ଟି, କିନ୍ତୁ ଏଠି ବୈତାଳ ମନ୍ଦିର ରହିଛନ୍ତି ସର୍ପ। ତେଣୁ ଇଏ ପ୍ରମାଣ ମିଳେ ଇଏ ବହୁ ପ୍ରାଚୀନ।
ମାଙ୍କର କିଛି ନିଶ୍ଚିତ ଭାବରେ ମାଙ୍କ ରୂପତତ୍ଵ ଅତ୍ୟନ୍ତ ପ୍ରାଚୀନ। ମା ନିଜ ଦକ୍ଷିଣ ଭୁଜରେ ତ୍ରିଶୂଳ, ଖଡ଼ଗ, ଧନୁ ଏବଂ ଢାଲକୁ ଧାରଣ କରିଥିବା ବେଳେ ବାମ ଭୁଜରେ ବୀଣା, ପୁସ୍ତକ, ଘଣ୍ଟି ଏବଂ ମହିଷାସୁର ଶୃଙ୍ଗକୁ ଧାରଣ କରିଛନ୍ତି। ଆପଣ ଏ ପ୍ରକାର ଅଦ୍ୱିତୀୟ ସ୍ୱରୂପ ବୋଧହୁଏ ଭାରତର କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ।
ମା ଦୁର୍ଗାଙ୍କର ସ୍ୱରୂପ, ମହିଷାମର୍ଦ୍ଦିନୀ।
ଏବଂ ଏତଦ୍ ଭିନ୍ନ ସପ୍ତଶତୀ ଚଣ୍ଡୀର ପଞ୍ଚମ ଅଧ୍ୟାୟ ଉତ୍ତର ଚରିତ୍ରରେ ଯେଉଁ ମହାସରସ୍ୱତୀଙ୍କର ବର୍ଣ୍ଣନା କରାଯାଇଛି, ସେ ପରମ ବାଗ୍ବାଦିନୀ ଶକ୍ତି ହେଉଛନ୍ତି ମା ଭଗବତୀ ଶାରଳା।